କମାଲ କଲେ ପ୍ରତୀକ ସିଂ। ପୂର୍ବରୁ ରାଜଧାନୀରେ ଅପରାଧକୁ ମୂଳପୋଛ କରିବାକୁ ଆକ୍ସନ ମୋଡରେ ଓହ୍ଲାଇଥିବା ବେଳେ ଏବେ କଟକ ଗ୍ରାମାଞ୍ଚଳରେ ମଧ୍ୟ ତାଙ୍କ ଭୟରେ ଲୁଚିଲେଣି ଅପରାଧୀମାନେ। କେତେବେଳେ ବାଲି ମାଫିଆ ତ କେତେବେଳେ ଗୋ ଚାଲାଣକାରୀଙ୍କୁ ଧରି ଉଚିତ ଶିକ୍ଷା ଦେଉଥିବା ବେଳେ ଏବେ ଡକାୟତଙ୍କ ଉପରେ ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। କଟକକୁ ଅପରାଧ ମୁକ୍ତ କରିବାକୁ ପଣ କରିଥିବା ପ୍ରତୀକ ସିଂ ଗଢ଼ିଛନ୍ତି ସ୍ପେଶାଲ ଟିମ୍। ଏହି ଟିମ୍ର ଆକ୍ସନ ମୋଡ ଦେଖି ଏବେ ଜିଲ୍ଲା ଛାଡୁଛନ୍ତି ଦୁର୍ଦାନ୍ତ ଅପରାଧୀ। କାବୁ ହେଉଛନ୍ତି ଡକାୟତ ଓ କମୁଛି ଅପରାଧ। ହଁ ଆଜ୍ଞା, ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ସାଲେପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଗତମାସ 29 ତାରିଖ ଜପକୁଦର ପଦୁ ଦାସଙ୍କ ଘରେ ଡକାୟତି ହୋଇଥିବା ଓ ଏହିଭଳି ଜାହାଙ୍ଗୀରାବାଦ ଡକାୟତି ଓ ମାହାଙ୍ଗାର ଗୁଣପୁର ଡକାୟତିକୁ ନେଇ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ସାଲେପୁର ଏସ୍ଡିପିଓ ଏକ ଟିମ୍ ଗଠନ କରି ମାଷ୍ଟର ମାଇଣ୍ଡ ସହ ଆଠ ଜଣଙ୍କୁ ଧରିବାରେ ସଫଳତା ପାଇଛନ୍ତି। ଏମାନଙ୍କ ପାଖରୁ 140 ଗ୍ରାମ ସୁନା, 6 କେଜି ରୂପା, 3 ଲକ୍ଷରୁ ଅଧିକ ଟଙ୍କା ସହ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ମାଷ୍ଟର ମାଇଣ୍ଡ ଲିପୁ ଜେଲ୍ରେ ଥିବାବେଳେ ଛୋଟ ଛୋଟ ଚୋରିରେ ସମ୍ପୃକ୍ତ ଥିବା ଚୋରମାନଙ୍କୁ ନିଜ ସହ ସାମିଲ କରି ବଡ଼ ଧରଣର ଚୋରି କରୁଥିଲା ଓ ଏହିମାନଙ୍କ ନାମରେ ବିଭିନ୍ନ ଜିଲ୍ଲାରେ ବହୁ ଡକାୟତ କେସ୍ ରହିଥିବାର ଏସ୍ପି ପ୍ରତୀକ ସିଂ କହିଛନ୍ତି।
ଗୋଟେ ଗ୍ୟାଙ୍ଗ, ଯିଏକି ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି और ବହୁତ ହି କୁଖ୍ୟାତ ଅପରାଧୀ ସେ ଗ୍ୟାଙ୍ଗକୁ ଗଠନ କରିଥିଲେ। ସେ ଗ୍ୟାଙ୍ଗର ମୁଖ୍ୟ ଯୋଉ ତାଙ୍କର ପଇତରା ଥିଲା କି ସେମାନେ ଲୋକଙ୍କର ଘରେ ପଶୁଥିବେ ଆଉ ଯେତେ ବି ସେଠି ଲୋକ ରାତି ସମୟରେ ଶୋଉଥିଲେ, ରହୁଥିଲେ, ସମସ୍ତଙ୍କୁ ବନ୍ଦୀ ବନେଇ ଦେଇକି, କାହାର ହାତ ବାନ୍ଧି ଦେଇକି, ତାଙ୍କୁ ବନ୍ଧୁକ ଦେଖେଇକି, ଡରେଇକି ଆଉ ସେମାନଙ୍କର ଯେତେ ବି ସମ୍ପତ୍ତି ଅଛି, ସେମାନଙ୍କର ଯେତେ ସୁନା ଗହଣା, ରୂପା ସବୁ ଅଛି, ଏଟା ସବୁ ଚୋରି କରିକି ସେମାନେ ସେଠୁ ଫରାର ହେଇଯାଉଥିଲେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।